ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା welcome କରୁଛି ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର ଠାକୁରାଣୀଙ୍କର, ଆମର ତ ଖୁଦୁରୁକୁଣୀ ଓଷା ଶେଷ ହେଇଗଲା ଚାରିପାଳି। ତ ଆଜି ମାଆଙ୍କୁ ବିସର୍ଜନ କରିବା ପାଇଁ ନେଇକି ଯିବାକୁ ପଡ଼ିବ ନଈକି। ଆଉ କ'ଣ କରିବା, ତ ହେବ ହିଁ। ତ ମାଆଙ୍କୁ ବିସର୍ଜନ କରାହେବ। ଆଉ ଦେଖାଯାଉ, ଏ ବର୍ଷ ତ ଭଲରେ ଭଲରେ ପୂଜାପୂଜି ହେଇଗଲା। ଆଉ କହନ୍ତି, କଥାରେ ଅଛି, ମୋ ବୁଢ଼ୀ ମା କୁହେ କି ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ। ଆର ବର୍ଷକୁ ଯଦି ଥିବ ଏ ଆପଣମାନଙ୍କର ଭଉଣୀ, ତ ପୁଣି ପୂଜା କରିବ, ଆପଣମାନେ ବି ଭିଡ଼ିଓରେ ଦେଖିବେ। ତ ଏ ବର୍ଷର ଶେଷ ହେଇଗଲା, ତ ଚାଲନ୍ତୁ ଯିବା ଏବେ। ଆଉ କାହିଁକି ଏ କଥା କହିଲି? କାରଣ ସତ କଥା ହେଉଛି ଆଜ୍ଞା, କାହିଁକିନା ନିଶ୍ୱାସକୁ କେତେବେଳେ ବିଶ୍ୱାସ ନାହିଁ। ଏଇନା ଅଛି, ଏଇନା କ'ଣ ହେବ ସେ କଥା କେହି ବି ଜାଣିନାହାନ୍ତି। ସେଥିପାଇଁ ହିଁ କହିଲି, ଯଦି ଆର ବର୍ଷକୁ ଆପଣମାନଙ୍କର ଭଉଣୀ ଥିବ ତ ପୁଣି ଏମିତି ପୂଜାପୂଜି ହେବ, ତ ଦେଖିବେ। ତ ଚାଲନ୍ତୁ ଏବେ ନଈକି ଯିବା। ଆଉ ଚାଲନ୍ତୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ନଈରେ। ନଈରେ ପହଞ୍ଚିକି ପୂଜାପୂଜି ଆରମ୍ଭ କରିଦେଲୁ। ଆମେ ଯେମିତି ବାନୁକା ପୂଜା କରିଥାଉ ପ୍ରତିଦିନ ସକାଳେ ରବିବାର ଆସିକି, ସେମିତି ମାଆଙ୍କୁ ବିସର୍ଜନ କଲା ଦିନ ବି ସେମିତି ଆସିକି ପୂଜିବ। ପୂଜି ସାରିଲା ପରେ ମାଆଙ୍କୁ ପୂଜା କରି ଭୋଗ ଲଗେଇ ହଳଦୀ ପାଣିରେ ପାଣି ଛଡ଼େଇ ତାପରେ ମାଆଙ୍କୁ ବିସର୍ଜନ କରାଯିବ। କାରଣ ଆମେ ଟିକେ ଭାବୁଥିଲୁ 4ଟା ବେଳକୁ ପକେଇବୁ ବୋଲି। ଆଉ ଆମ ଗାଁରେ ତ ମାନେ ସମସ୍ତଙ୍କ ଘରେ ସମସ୍ତଙ୍କ ଯିଏ ଯାହା ଯିଏ କରନ୍ତି, ପୂଜା କରନ୍ତି, ତ ସେମାନେ ଫୋନ୍ କରି କହିଲେ କି ଜଲ୍ଦି ଯା, ନଈରେ ପକେଇ ଦେଇକି ଆସ, ନଈରେ ପାଣି ବଢ଼ୁଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ନଈରେ ଆମେ ପୂଜା କରିବା ସମୟ ଭିତରେ ବି ମାନେ ପାଦେ ପାଣି ଯେଉଁଠି ଥିଲା ଠିଆ ହେଇଥିଲୁ, ସେଠି ସାଥି ଆଣ୍ଠେ ଲେଖାଏଁ ପାଣି ହେଇଗଲା। ହେଲା, ନଈରେ ପୁରା ଜୋରସେ ପାଣି ବଢ଼ୁଥିଲା। ଆଉ ସେଥିପାଇଁକା ଆମେ ଜଲ୍ଦି ପୂଜା କରିଦେଲୁ। ବୋଉ ଆମକୁ କହିଥିଲା କି ଠାକୁର ବିସର୍ଜନ କରିବା ପୂର୍ବରୁ ଆଖି କ'ଣ ଲିଭେଇକି ପକେଇବା ପାଇଁ। ମୁଁ ଜାଣିନି କ'ଣ ଆର କାରଣ ଅଛି। ମୁଁ ପଚାରିଲି କ'ଣ ପାଇଁକି ନ ଲିଭେଇଲେ କ'ଣ ହେବନି? ତ ମୋତେ ବୋଉ ରାଗିଲା, କହିଲା ନାଇଁ, ଆଖି ଲିଭେଇକି ପକିଆ ହୁଏ, ବିସର୍ଜନ କରାହୁଏ। ତେଣୁକରି ମୁଁ କହିଲି ମୁଁ ବିସର୍ଜନ କରିବି। ତାପରେ ମୁଁ ନେଇକି ଗଲି ମାଆକୁ, ଆଉ ମୁଣ୍ଡିଆଟେ ମାରି ମାଆକୁ ପାଣିରେ ବିସର୍ଜନ କରିଦେଲୁ। ତ ମାଆକୁ ମେଲାଣି ଦେଇଦେଲୁ। ପୁଣି ଆର ବର୍ଷକୁ, ମୁଁ ଯେମିତି କହୁଥିଲି, ଆର ବର୍ଷ ଯଦି ସବୁକିଛି ବାସ୍ ଦେଖାଯିବ। ଆର ବର୍ଷ କଥା କିଏ ବା ଦେଖିଛି? ଆଜି କଥା ବୁଝ, କାଲି କଥା ବା କିଏ ଦେଖିଛି? ଦେଖାଯିବ ଆର ବର୍ଷକୁ ପୁଣି। ଆମେ ପୂଜା ସାରିକି ଉପରେ ଛିଡ଼ା ହେଲା ଭିତରେ ପାଣି ତଥାପି ବଢ଼ୁଥିଲା। ତ ପାଣି ନଈରେ ଫୁଲ୍ ଆସୁଥିଲା। ତ ତୁରନ୍ତ ଆମେ ପୂଜା ସାରି ଘରକୁ ପଳେଇ ଆସିଲୁ। ତ ଏଇଟା ଥିଲା ଆମର ଗୋଟେ ଛୋଟ ବ୍ଲଗ୍ଟେ। ଯଦି କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।